ଭିତରେ ଯୋଡ଼ି ହେଲେଣି। ବିକ୍ରମ, ସ୍ୱାଗତ ଆପଣଙ୍କୁ। ଅସୀମ ମୁନିରଙ୍କ କଥାକୁ ନେଇକି ଆଲୋଚନା କରାଯାଉଛି। ବିକ୍ରମ, ଅସୀମ ମୁନିରଙ୍କର ସେ ଭିଡିଓ ଆସିଥିଲା, ଯୋଉ ଭିଡିଓରେ ସେ ହିନ୍ଦୁ ମୁସଲିମଙ୍କର ବିଭାଜନ କଥା କହୁଥିଲେ ଏବଂ ମୁସଲିମ କିଭଳି ହିନ୍ଦୁମାନଙ୍କ ଠାରୁ ଭିନ୍ନ ଏବଂ ଏକ ହେଇପାରିବେନି, ଏଭଳି ଉଦାହରଣ ଦେଇ ସେଠାକାର ଲୋକମାନଙ୍କ ଭିତରେ ଯୋଉ ବିଷ ସୃଷ୍ଟି କରୁଥିଲେ, ଯୋଉ ବିଷ ଭରୁଥିଲେ, ସେଇ ଅସୀମ ମୁନିରଙ୍କର ନେତୃତ୍ୱକୁ ନେଇ ସେନା ଭିତରେ ବି ପ୍ରଶ୍ନ ଉଠିଲାଣି ଏବଂ ବହୁତ ସେନା ଅଧିକାରୀ, 350 ଅଫିସର, 4500 ସୈନ୍ୟ ଏବେ ଇସ୍ତଫା ଦେଇସାରିଲେଣି, ସେମାନଙ୍କୁ ପୁଣି ଥରେ ଡାକିବାକୁ ପଡୁଛି। ଏଭଳି ସ୍ଥିତି କ'ଣ ବୟାନ କରୁଛି ବିକ୍ରମ?
ଦେଖନ୍ତୁ, ଆଜି ଯୋଉ ଭାରତ ପାକିସ୍ତାନ ଭିତରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଯଦିଓ ଅସୀମ ମୁନିର ଜଣେ ସେନାଧ୍ୟକ୍ଷ ଏବଂ ଯଦିଓ ଆମେ ପ୍ରତ୍ୟେକ ସୈନିକଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ଏକଥା ମଧ୍ୟ କହିବା କଥା ନୁହେଁ ଯେ ତାଙ୍କର ବଦମାସି ଯୋଗୁଁ, ତାଙ୍କର ଯୋଉ ବାକ୍ୟ ଯୋଗୁଁ, ତାଙ୍କର ଯୋଉ ଶବ୍ଦ ଯୋଗୁଁ ଏ ପ୍ରକାର ପରିସ୍ଥିତି କୋଉଠି ନା କୋଉଠି ପରୋକ୍ଷରେ ସେ ଏଥିପାଇଁ ଦାୟୀ ବୋଲି ଆମେ କହିପାରିବା। କାରଣ ମୋ ପାଖରେ ଜଣେ ସୈନିକ ବସିଛନ୍ତି ସେପଟେ, ଆମର ଗେଷ୍ଟ ହେଇକିରି। ଆମେ ତାଙ୍କୁ ଦେଖିଲା ମାନେ ସ୍ୱାଭାବିକ ଭାବରେ ଆମ ମନରେ ଶ୍ରଦ୍ଧା ଜାଗ୍ରତ ହୁଏ, ଆମ ମନରେ ସମ୍ମାନ ଜାଗ୍ରତ ହୁଏ। ଯେକୌଣସି ସୈନିକକୁ ଯଦି ଭାରତର ବାସୀ ଦେଖନ୍ତି, ସେ ଯେକୌଣସି ଦେଶର ହେଇଥାନ୍ତୁ ନା କାହିଁକି, କାରଣ ସୈନିକ ଗୋଟେ ଏଭଳି ବ୍ୟକ୍ତି ଯିଏକି ସାରା ଦେଶ ପାଇଁ ନିଜ ଜୀବନକୁ ବିନା ଦ୍ୱିଧାରେ ପ୍ରାଣବଳି ଦେଇଥାଏ। କିନ୍ତୁ ଅସୀମ ମୁନିର ଜଣେ ଏଭଳି ବ୍ୟକ୍ତି ଯିଏ ନିଜ ଦେଶକୁ ଆଜି ବିପଦକୁ ଠେଲିଛନ୍ତି। ଖାଲି ସେତିକି ନୁହେଁ, ସିଏ ଗୋଟେ ନିଜର ପଦପଦବୀ ବଞ୍ଚେଇବା ପାଇଁ ଏବଂ ପାକିସ୍ତାନୀ ସେନା ଯେଉଁଭଳି ଭାବରେ ପଇସା ଖାଉଛି, ତାଙ୍କ ଦେଶର ଲୋକଙ୍କର, ଗରିବମାନଙ୍କର ଅର୍ଥର ଟିକସ ପଇସାକୁ ସେନାକୁ ଚ୍ୟାନେଲାଇଜ କରିକିରି ତାଙ୍କ ସେନାଧ୍ୟକ୍ଷମାନେ, ସେନାର ଟପ୍ ପୋଷ୍ଟରେ ବସିଥିବା ଲୋକମାନେ ବାହାରେ ଫରେନରେ ଯାଇକରି ପ୍ରପର୍ଟି କିଣୁଛନ୍ତି, ନିଜ ପାଇଁ ସୁବିଧା ଆମିନିଟିଜ୍ କରୁଛନ୍ତି। ତାଙ୍କ ଭିତରେ ଅସୀମ ମୁନିର ବି କମ୍ ନୁହନ୍ତି। ତାଙ୍କର କାନାଡାରେ ପ୍ରପର୍ଟି ରହିଛି ଏବଂ ନିଜ ପରିବାରକୁ ସେ କାନାଡାକୁ ଟ୍ରାନ୍ସଫର କରିସାରିଛନ୍ତି ଏଇ ଟେନସନ ହେବା ବେଳରୁ। ଅର୍ଥାତ୍ ନିଜ ଦେଶକୁ ବିପଦକୁ ଠେଲି ଦେଇକରି, ନିଜ ଦେଶର ସାଧାରଣ ଜନତାକୁ ବିପଦକୁ ଠେଲି ଦେଇକରି ସେ ନିଜ ପରିବାର ସହିତ ଗାୟବ ହେଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ଯାହା 26 ତାରିଖରେ ତାଙ୍କର ପତ୍ତା ମିଳିଥିଲା, ସେବେଠୁ ତାଙ୍କର ଆଉ କୌଣସି ପତ୍ତା ମିଳିନି। କିନ୍ତୁ ବାରମ୍ବାର ସେ ଜଣେ ରାଜନେତାଙ୍କ ଭଳିଆ ଦୁଇ ଗୋଷ୍ଠୀ ମଧ୍ୟରେ ସେ ସମ୍ପର୍କକୁ, ବିଭେଦକୁ ସୃଷ୍ଟି କରିବା ପାଇଁ ବୟାନ ଦେଉଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ହିନ୍ଦୁଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ତାଙ୍କ ଦେଶରେ ବି ହିନ୍ଦୁ ଅଛନ୍ତି ଏବଂ ସେଇ ହିନ୍ଦୁମାନେ ବି ତାଙ୍କୁ ଭୋଟ ଦେଇଛନ୍ତି ବା ସେମାନଙ୍କ ସେ ଦେଶର ପଇସା, ସେଇ ହିନ୍ଦୁମାନଙ୍କ ପଇସାରେ ସେ ମଧ୍ୟ ଦରମା ନେଉଛନ୍ତି। ତେଣୁ ପାକିସ୍ତାନର ସେନା ମୁଖ୍ୟ ପ୍ରକୃତରେ ଜଣେ ସେନା ମୁଖ୍ୟ ନୁହନ୍ତି, ସେ ଜଣେ ଖଳନାୟକ।
ନିହାତି ବିକ୍ରମ, ଇଏ ସେନା ମୁଖ୍ୟଙ୍କ ନାଁରେ ବା ବିରୋଧରେ କେବଳ ଭାରତରୁ ସ୍ୱର ଉଠୁନି ବା କିଛି ଗୋଷ୍ଠୀ ତାଙ୍କ ବିରୋଧରେ ବିଷୋଦ୍ଗାର କରୁନାହାନ୍ତି। ଖୋଦ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଥିଲେ। ଅଭିଯୋଗ ଏଭଳି ସେଭଳି ଅଭିଯୋଗ ନୁହେଁ, ଇଏ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅସୀମ ମୁନିରଙ୍କ ବିରୋଧରେ କି ଅସୀମ ମୁନିର କେମିତି ଇମ୍ରାନ ଖାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଶ୍ରୀଯୁକ୍ତ ନାୟକ, ଇଏ ଏଭଳି ସମୟରେ ପରିସ୍ଥିତିରେ ଯେତେବେଳେ ଖବର ଆସୁଛି, ମୁଁ ଆଉ ଗୋଟେ ଖବର ଉପରେ ନଜର ପକାଇବାକୁ ଚାହୁଁଛି, ମୁଁ ଫେରିବି ଶ୍ରୀଯୁକ୍ତ ବିଦ୍ୟାଧର ନାୟକଙ୍କ ପାଖକୁ। ୟାର ଭିତରେ ଯେଉଁ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ, ଏ ଖବର ବାବଦରେ ଆମ ସହିତ ବିଦ୍ୟାଧର ନାୟକ ଯୋଡ଼ିବା ସମୟରେ ମଧ୍ୟ କହୁଥିଲେ କି ପାକିସ୍ତାନ ଭିତରେ ଏଭଳି ବିଷୋଦ୍ଗାର କାହିଁକି ସାମ୍ନାକୁ ଆସିଛି। ଗୋଟେ ସମୟରେ 350 ଅଫିସର, 4500 ସୈନିକ ଏକା ସମୟରେ ଇସ୍ତଫା ଦେଇଛନ୍ତି କାହିଁକି, କାରଣ କ'ଣ, ତାହା ସିଧା ସିଧା ସ୍ପଷ୍ଟ ଅନୁମାନ କରି ହେଉଛି। ସୀମାରେ ପୋଷ୍ଟ ଛାଡ଼ି ଏବେ ପଳାଉଛନ୍ତି ଅଫିସର ମାନେ। ନର୍ଦର୍ନ କମାଣ୍ଡରୁ 100 ଅଫିସର ଓ 500 ସୈନିକ ଇସ୍ତଫା ଦେଇଛନ୍ତି। 12ତମ କର୍ପସରୁ 200 ଅଫିସର ଓ 600 ସୈନ୍ୟ ଛାଡ଼ି ପଳାଇଛନ୍ତି, ଏଭଳି ଖବର ସାମ୍ନାକୁ ଆସୁଛି। ସେଭଳି ମଙ୍ଗଳା କର୍ପସରୁ 75 ଅଫିସର ଏବଂ 500ରୁ ଅଧିକ ରେଞ୍ଜର୍ସ ଇସ୍ତଫା ଦେଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଅଫିସର ଏବଂ ଯବାନଙ୍କୁ ଚିଠି ହିଁ ବୟାନ କରୁଛି କି ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ସେନା ଅଫିସର ଓ ସୈନିକମାନେ କାହିଁକି ପାକିସ୍ତାନ ଆର୍ମି ସହିତ ରହିବାକୁ ଚାହୁଁନାହାନ୍ତି। ସେନାର ମନୋବଳ ବଢ଼ାଏ କିଏ? ଯିଏ ସେନାର ମୁଖ୍ୟ ଥାଏ ଏବଂ ସେନାର ମୁଖ୍ୟଙ୍କର ଏଭଳି ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି। ସେନାର ମନୋବଳ ବଢ଼ାଇବାକୁ ପାକ୍ ସେନା ପକ୍ଷରୁ ଉଦ୍ୟମ କରାଯାଉଛି। ପହଲଗାମ ଆକ୍ରମଣ ପରେ ଏବେ ଆକ୍ସନ ମୁଡ୍ରେ ଭାରତ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆମ ସହିତ ଲଗାତାର ଭାବରେ ଆଲୋଚନାରେ ବିକ୍ରମ ଏବଂ ବିଦ୍ୟାଧର ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ନାୟକ, ଗୋଟେ ସେନାର ମୁଖ୍ୟ ବର୍ତ୍ତମାନ ସମୟରେ ସେନା ଭିତରେ ଯେଉଁ ମନୋବଳ ବଢ଼ାଇବା କଥା, ଯେଉଁଭଳି ତାଙ୍କୁ ସମ୍ବୋଧନ କରିବା କଥା, ତାହା ତ ହେଉନାହିଁ। କାରଣ ଅସୀମ ମୁନିଙ୍କର ବକ୍ତବ୍ୟ, ଅସୀମ ମୁନିଙ୍କର ନିଜର ମାନସିକତା କ'ଣ, ତାହା ସେ ପୂର୍ବରୁ ମଧ୍ୟ ଅନେକ ଥର ଦେଖାଇ ସାରିଛନ୍ତି। ସେଇ ଦେଶ ଭିତରେ ହିଁ ତାଙ୍କ ନାଁରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିରିୟସ୍ ଆଲିଗେସନ ଆଣିଥିଲେ ଏବଂ ତାଙ୍କ ନାଁରେ ଏମିତି ବିଷୋଦ୍ଗାର କରିଥିଲେ, ଏମିତି ଅଭିଯୋଗ ଆସିଥିଲା, ତାହା ସମସ୍ତେ ସବୁବେଳେ ପାଇଁ ମନେ ରଖିଥିବେ। ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ସେନାର ମନୋବଳ କେବଳ ସେନାର ମୁଖ୍ୟ ବଢାନ୍ତିନି, ସେନାର ମନୋବଳ ସେ ଦେଶର ଅଗଣିତ ଜନସାଧାରଣ ବଢାନ୍ତି ମଧ୍ୟ। ଏ ଅଗଣିତ ଜନସାଧାରଣ ଯେତେବେଳେ ସମସ୍ତେ ପଛପଟୁ ଜୟ ଜୟକାର କରନ୍ତି ସେନାକୁ, କୁହନ୍ତି କି ତୁମେ ଆଗକୁ ବଢ, ଆମେ ତୁମ ପଛରେ ଅଛୁ, ସେତେବେଳେ ସେନାର ମନୋବଳ ବା ତାର ସାଇକୋଲୋଜି, ତାର ମନସ୍ତତ୍ଵ ବୃଦ୍ଧି ହୁଏ। ଏଠି ଗୋଟିଏ ଦିନରେ 5000 ସୈନିକ ବା 350 ଅଫିସର ମାନେ ରେଜିଗ୍ନେସନ ଦବାଟା କାହିଁକି ଟିକେ ଟିକେ ସନ୍ଦେହ ସୃଷ୍ଟି କରୁଛି। ଏହା ଗୋଟିଏ ଦିନରେ ନୁହେଁ। ଏହାର ଅର୍ଥ ପାକିସ୍ତାନ ସେନା ଭିତରେ ବହୁତ ଦିନ ଧରି ଗୋଟେ ପ୍ରକାରର ଆତ୍ମବିଶ୍ୱାସ ତୁଟିଛି। ବହୁତ ଦିନ ଧରି ଆତ୍ମବିଶ୍ୱାସ ତୁଟିଲେ ତାହା ଗୋଟିଏ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ରୂପ ନେଇକରି ବାହାରେ। ତେଣୁ ପାକିସ୍ତାନ ସେନାକୁ, ପାକିସ୍ତାନ ସେନାର ସୈନିକମାନେ ସମସ୍ତେ ବୁଝି ଯାଇଛନ୍ତି that the Pakistan Army or Air Force or Navy is not headed by a perfect leader. This is number one. Number two, Pakistan political party, Pakistan people, they have also understood that Pakistan is not headed by a proper military leader. Third,
ତାମାନେ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି ସାର୍?
ଆଜ୍ଞା?
ନେତୃତ୍ୱକୁ ସେମାନେ ସ୍ୱୀକାର କରୁନାହାନ୍ତି। ଯୋଉମାନେ ଲିଡରସିପ ଅଛନ୍ତି, ସେମାନଙ୍କୁ ସେମାନେ ଭାବୁନାହାନ୍ତି କି ଏମାନେ ଠିକ ଲିଡର।
ବିଲକୁଲ, ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି ଏକ। ଦୁଇ, ଗୋଟେ ଜିନିଷ ସ୍ୱୀକାର କରୁନାହାନ୍ତି, ବର୍ତ୍ତମାନର ପାକିସ୍ତାନର ନାଗରିକ ମାନେ ସେ ଦିନର ପାକିସ୍ତାନର ନାଗରିକ ନୁହନ୍ତି। ସେମାନେ ବୁଝି ସାରିଛନ୍ତି ଭାରତ ଭଳି। ମୁଁ ପୂର୍ବରୁ ବହୁତ ସାରା ଟେଲିଭିଜନ ଚ୍ୟାନେଲରେ ବହୁତ ସାରା ଜିନିଷ ପାକିସ୍ତାନୀ ଲୋକମାନଙ୍କର ଇଣ୍ଟରଭ୍ୟୁକୁ ଶୁଣିଛି, ଅନୁଭବ କରିଛି ଯେ ପାକିସ୍ତାନର ୟୁଥ ସେମାନେ ବର୍ତ୍ତମାନ ବୁଝିଗଲେଣି ଭାରତ ଏଭଳି ଏକ ଦେଶ, ଯଦି ଭାରତର ନେତୃତ୍ୱକୁ ସେମାନେ ବହୁତ ପସନ୍ଦ କରୁଛନ୍ତି।
ସାର୍, ମୁଁ ଆଉ ଗୋଟେ କଥା, ଉଦିତ, ମୁଁ ଆଉ ଗୋଟେ କଥା ସାର୍ଙ୍କ କଥା ସହିତ ଯୋଡ଼ିବା ପାଇଁ ଚାହିଁବି ଯେ ଦେଖନ୍ତୁ, ମୁନିର ହେଉଛନ୍ତି ସେଇ ସେନାଧ୍ୟକ୍ଷ ଯାହାଙ୍କ ସମୟରେ ସେନାକୁ ନେଇ ଯାଉଥିବା ଗୋଟେ ଟ୍ରେନ ଅପହରଣ କରିଥିଲେ ବିଏଲଏ ର ଯୋଉ ଯବାନ ମାନେ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ଏଇ ସେନା ମୁଖ୍ୟଙ୍କ ସମୟରେ ବଲୁଚିସ୍ତାନ ପୁରା ସମ୍ପୂର୍ଣ୍ଣ ପାକିସ୍ତାନରୁ ଅଲଗା ହେବା ପାଇଁ ଏତେ ବଡ଼ ଆନ୍ଦୋଳନ କେବେ କରିନଥିଲା, ଏତେ ବଡ଼ ବିଦ୍ରୋହ ସେମାନେ କେବେ ବି କରିନଥିଲେ। ଏବଂ ସେଇଥିପାଇଁ ତାଙ୍କ ନିଜ ସେନା ଭିତରେ ବି ଫାଟ ରହିଛି ଏବଂ ତାଙ୍କ ସେନା ଭିତରେ ଅନ୍ୟ ଯେଉଁମାନେ ରହିଲେ, ଉପାଧ୍ୟକ୍ଷ ମାନେ ରହିଲେ, ଯେଉଁ ଡେପୁଟି କମାଣ୍ଡର୍ସ ରହିଲେ ବା ରିଜନାଲ କମାଣ୍ଡର୍ସ ରହିଲେ, ସେ ଲେବୁଲର ବଡ଼ ବଡ଼ ଅଫିସର ବି ଛାଡୁଛନ୍ତି ଏବଂ ସେମାନେ ଯେତେବେଳେ ସେନାଧ୍ୟକ୍ଷଙ୍କ ବିରୋଧରେ ମୁହଁ ଖୋଲି ପାରିବେନି, ବାଧ୍ୟ ହୋଇକି ଇସ୍ତଫା ଦେଉଛନ୍ତି। ଅର୍ଥାତ୍ ସେନା ଭିତରେ ବି ଫାଟ ରହିଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ଯେହେତୁ ତାଙ୍କର ଟପ୍ କମାଣ୍ଡର ମାନେ, ଆପଣ ଦେଖିବେ ପାକିସ୍ତାନ ସେନା ଆମ ସେନା ଭଳିଆ ସେମାନେ ଦେଶପ୍ରେମୀ ନୁହନ୍ତି। ସେମାନଙ୍କୁ ମୁଁ ପ୍ରକୃତରେ ଦେଶଦ୍ରୋହୀ ଏଇଥିପାଇଁ କହିବି ଯେ ନିଜ ଦେଶର ଲୋକମାନଙ୍କୁ ମରିବା ମୁହଁକୁ ଛାଡ଼ି ଦେଇକରି ଆପଣମାନେ ପଦ ଛାଡ଼ି ଦେଉଛନ୍ତି ଏବଂ ତାଙ୍କର ସେନା ମୁଖ୍ୟଙ୍କର ପତା ମିଳୁନି। ଆଉ ଗୋଟିଏ କଥା ହେଉଛି ଯେ ଏମାନେ ରାଜନୀତି କରୁଛନ୍ତି। କୌଣସି ସୈନିକ, ମୋ ସାଙ୍ଗରେ ଜଣେ ସୈନିକ ଅଛନ୍ତି ସେପଟରେ, ମୋ ସାଙ୍ଗରେ ସ୍କ୍ରିନ୍ ଅଛନ୍ତି, ସେ ତାଙ୍କ ପାଟିରୁ ଆପଣ ଦେଖୁଛନ୍ତି କେବେ ବି ଗୋଟେ ରାଜନୈତିକ ଶବ୍ଦ ବାହାରୁଛି? କାରଣ ଗୋଟେ ସୈନିକର ଅନ୍ୟ ସୈନିକ ପ୍ରତି ଅଟମୋଷ୍ଟ ରିଗାର୍ଡ ରହେ, ସାଧାରଣ ଲୋକଙ୍କର ବି ରହେ। କିନ୍ତୁ ଆପଣ ଦେଖିବେ ଯେ ସେ ଜଣେ ସେନାଧ୍ୟକ୍ଷ ହେଇକରି ବି କିଭଳି ଭାବରେ କମ୍ୟୁନିଟି କମ୍ୟୁନିଟି ଡିଭାଇଡ କରୁଛନ୍ତି, କିଭଳି ଭାବରେ ନିଜର ପରିବାରକୁ ନେଇକି ଅନ୍ୟ ସ୍ଥାନରେ ରଖୁଛନ୍ତି, କିଭଳି ଭାବରେ ସେ ରାଜନୈତିକ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, କିଭଳି ଭାବରେ ରାଜନୈତିକ ଯୋଉ ବିରୋଧୀ ରହିଛନ୍ତି ତାଙ୍କୁ ଜେଲରେ ଭରିବା ପାଇଁ କାମ କରୁଛନ୍ତି।
ବିକ୍ରମ, ବାରମ୍ବାର ଅନେକ ସମୟରେ ପାକିସ୍ତାନର ସେନାର ଏମିତି ଭୂମିକାର ଉଦାହରଣ ମଧ୍ୟ, ନଜିର ମଧ୍ୟ ଆମେ ଦେଖିଛନ୍ତି। ଏ ବାବଦରେ ଗୋଟେ ରିଆକ୍ସନ।